ଦର୍ଶକ ବନ୍ଧୁ, ମାଇ ଗଡ୍ ବଜରଙ୍ଗୀ ଚ୍ୟାନେଲରେ ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜଗନ୍ନାଥଙ୍କ ମନ୍ଦିର ଯିବି, ଆମ ଗାଁ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଆମର ପ୍ରଥମ ଗେଟ୍ ମନ୍ଦିର ଭିତରକୁ ପଶିବାର। ଏଇ ଗେଟ୍ ଦେଇକି ହିଁ ଆମେ ମନ୍ଦିର ଭିତରକୁ ପଶୁ। ଦେଖନ୍ତୁ, ମୁଁ ଏବେ ଚାଲିଲି ମନ୍ଦିର। ପ୍ରଥମେ ଗେଟ୍ରେ ପଶିଲା ମାତ୍ରେ ପ୍ରଭୁଙ୍କ ବାହନକୁ ତ ଆଗର ପ୍ରଣାମ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆମର ଗରୁଡ଼ ସ୍ତମ୍ଭ, ତାକୁ ବି ପ୍ରଣାମ କରିବା। ତାପରେ ଚାଲିବା ସିଧା ମନ୍ଦିର। ଦେଖନ୍ତୁ, ଆମର ଏଠି 22 ପାହାଚ ହେଇଛି, ମନ୍ଦିର କାମ ଚାଲିଛି। ମନ୍ଦିର ନୂଆ ମନ୍ଦିର ହେବ, ପଛପଟେ ମନ୍ଦିରର ପଛପଟେ ଆଉ ଗୋଟେ ନୂଆ ମନ୍ଦିର ହେବ, ସେଥିପାଇଁ ବାଲି ଫାଲି ବି କୋଢ଼ା ହେଇଛି। ଦେଖନ୍ତୁ, ଆମର କାମ ବି ଆରମ୍ଭ ହେଇଗଲାଣି। ଆଗକୁ ଦେଖିବା। ଏବେ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ପ୍ରଭୁଙ୍କୁ। ମୁଁ ଭୋଗ ଆଣିଥିଲି, ନନାଙ୍କୁ ଦେଲି, ନନା ପୂଜା କରିବେ। ପ୍ରଭୁଙ୍କୁ ଦେଖିଲେ ଆତ୍ମା ପୁରିଯାଏ, ଯେତେ ବି ଦୁଃଖ କଷ୍ଟ ଥାଏ ସବୁ କ୍ଷଣକେ ଚାଲିଯାଏ। ଦେଖନ୍ତୁ, ନନା ଏଠି ପ୍ରଭୁଙ୍କ ପ୍ରସାଦ ପାଇଁ ଚୁଲି ଲଗାଉଛନ୍ତି। ଏଠି ଅନ୍ନ ହେବ।
ଏଟା ଠାକୁରଙ୍କ ପାଇଁ ପ୍ରସାଦ ହେଉଛି ନା କଣ?
ନନା ସବୁ ପ୍ରସ୍ତୁତ କରିବେ ପ୍ରଭୁଙ୍କର ଦ୍ୱିପହର ଅନ୍ନ ପାଇଁ, ଭୋଗ ପାଇଁ।
ଆଜ୍ଞା।
ଦେଖନ୍ତୁ, ତାପରେ ଏଠି ପ୍ରଭୁଙ୍କର ଡାଲମା ବସିଛି, ଭଜା ହେଇସାରିଛି ଅଲରେଡ଼ି।
ଡାଲମା ଆଉ ଭଜା। ଆଗେ ଛଡ଼ା ହବ, ଦେଖିବେ ଠାକୁରଙ୍କର ପୁରା ରୋଷେଇ ସହିତ ପୁରା।
ନନା କହୁଛନ୍ତି କ'ଣ ଭିଡ଼ିଓରେ ମୋତେ ଦେଖିବ? ମୁଁ ନିଶ୍ଚିତ। ଦେଖନ୍ତୁ, ତାପରେ ଏଠି ହେଉଛି ନନା ରୁହନ୍ତି ଏବଂ ସେଠି ପନିପରିବା ଦେଖନ୍ତୁ କାଟିଛନ୍ତି ନନା, କାଟିକି ଯେଉଁ ଡାଲମା ବସେଇଛନ୍ତି, ପ୍ରଭୁଙ୍କର ପ୍ରସାଦ ତିଆରି କରୁଛନ୍ତି।
ଏଠି ହେଉଛି ଆମର ନନା ରହୁଛନ୍ତି ବୋଧେ। ଏବେ ଚାଲନ୍ତୁ ଦେଖିବା।
ତାପରେ ଦେଖନ୍ତୁ, ଏଠି ମାଙ୍କର ଲକ୍ଷ୍ମୀ ମାଙ୍କ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ମା ଲକ୍ଷ୍ମୀ ସେଇଠି।
ଲକ୍ଷ୍ମୀ ମନ୍ଦିର।
ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ମା ସଜ ହେଇଛନ୍ତି, ମାଙ୍କ ବେଶ।
ମାଙ୍କର ଦେଖନ୍ତୁ।
ଏବେ ନନା ଆମର ଭୋଗ କରିବେ। ଦେଖନ୍ତୁ, ମୁଁ ଯେହେତୁ ବହୁତ ବାଟରୁ ଯାଇଛି, ଆମ ଘରଟା ଟିକେ ମନ୍ଦିର ଠାରୁ ଦୂର, ତେଣୁ ଆଉ କୌଣସି ଜାଗାରେ ନେଇକି ଯିବା ସମ୍ଭବ ହେଲାନି, ତ ପଲିଥିନରେ ନେଇଯାଇଥିଲି ଭୋଗ। ନନା ଏବେ ଭୋଗ କଲେ। ଏବେ ପୁଷ୍ପାଞ୍ଜଳି ଦେବି। ଦେଖନ୍ତୁ, ପୁଷ୍ପାଞ୍ଜଳି ଦେଉଛି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଏବେ ପ୍ରଭୁଙ୍କୁ ପ୍ରଣାମ କଲି। ଏବେ ଟିକେ ଯିବା ସେପଟ ମନ୍ଦିର ସବୁ ବୁଲି ଆସିବା। ଏଠି ନନା କହିଲେ, ମୁଁ କିଛି ଚୋପା କାଟିଥିଲି ତ ତାକୁ ମୁଁ ତୋଳିଦେଲି। ଯେହେତୁ ନନା ସେଠି ଏକଲା ରୋଷେଇ କରୁଛନ୍ତି, କେହି ନାହାନ୍ତି, ତେଣୁ ମୁଁ ନନାଙ୍କୁ ଟିକେ ହେଲ୍ପ କରିଦେଲି। ଏକା ଲୋକ ସବୁ କରୁଛନ୍ତି, ତ ମୁଁ ତୋଳିଦେଲି ଚୋପା ସବୁ।
କୁଣ୍ଡରେ।
ୟୁଜ୍ ମି ଥିବ, ସେଟା ଲେଖା ହେଇନି ୟୁଜ୍ ମି, କିନ୍ତୁ ହେଇଛି। ଯାହା ସବୁ ଉଠେଇ।
ଠାକୁରଙ୍କ ପାଖରେ କିଛି କାମ କଲେ ନା ନିଜକୁ ଶାନ୍ତି ମିଳେ। ଯାହା ହଉ, ପ୍ରଭୁ ତ କିଛି ମୋ ପାଇଁ ରଖିଥିଲେ ତାଙ୍କ ସେବା କରିବା ପାଇଁ। ବହୁତ ଖୁସି ବି ଲାଗିଲା।
ବନ୍ଦ କରିଦେବି ନା?
ଏପଟେ ଦେଖନ୍ତୁ ମା ଲକ୍ଷ୍ମୀ, ତାପରେ ଅଛନ୍ତି ଆମର ଶନିଦେବ, ତାପରେ ଏଠି ମହାଦେବ ଅଛନ୍ତି। ଦେଖନ୍ତୁ, ମହାଦେବ ଅଛନ୍ତି। ଏପଟେ ବଜରଙ୍ଗବାଲି। ଦେଖିନିଅନ୍ତୁ ପରିବେଶ, ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଏ ପରିବେଶ। ଦେଖନ୍ତୁ, ଆତ୍ମା ଶାନ୍ତି ହେଇଯିବ ଏ ପରିବେଶରେ ଘଣ୍ଟାଟେ ବସିଲେ। ମନରେ ଯେତେ ଦୁଃଖ ଥିବ ନା, ସବୁ ଚାଲିଯିବ। ଦେଖନ୍ତୁ।
ଯଜ୍ଞ କୁଣ୍ଡ ନୁହେଁ କି?
ଏଇଠି ଯଜ୍ଞ କୁଣ୍ଡ, ଆମର ଯେଉଁ ଯଜ୍ଞ ହୁଏ ଆମର ଏଇଠି। ଦେଖନ୍ତୁ।
ଯଜ୍ଞ ଫଜ୍ଞ ହୁଏ।
ତା କୁଣ୍ଡ ଏଇଠି ହିଁ ଆମର ସବୁ ହୋମ ଯଜ୍ଞ ହୁଏ।
ଏଠି କାମ ଚାଲିଛି ଠାକୁରଙ୍କର। ପଛପଟରେ ମନ୍ଦିର ତିଆରି ହବ।
ଆମ ମନ୍ଦିର ଠିକ୍ସେ ଦେଖି ନିଅନ୍ତୁ।
ବଡ଼ ମନ୍ଦିର କାମ ଚାଲିଛି।
ବହୁତ ବଢ଼ିଆ ମନ୍ଦିର। ଏଠି ସୀତା, ରାମ, ଲକ୍ଷ୍ମଣ, ହନୁମାନ ଏପଟେ ଅଛନ୍ତି ସେଇ ମନ୍ଦିର, ସେଇ ବାଉଣ୍ଡ୍ରି ଭିତରେ। ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ପୁରା ମନ୍ଦିର ଦେଖନ୍ତୁ ତାଙ୍କ ରାମ, ସୀତା, ଲକ୍ଷ୍ମଣଙ୍କର। ଚତୁଃପାର୍ଶ୍ୱରେ ଦେବାଦେବୀ ଭରିକି ରହିଛନ୍ତି। ଯେହେତୁ ପ୍ରଭୁ ଅଛନ୍ତି ତ ସମସ୍ତେ ସବୁ ଦେବାଦେବୀ ଅଛନ୍ତି। ଆମର ଗୋଟେ ବହୁତ ବଡ଼ ଓସ୍ତ ଗଛ ଏଇଟା। ଏଇଟା ହେଉଛି ମନ୍ଦିର କାର୍ଯ୍ୟାଳୟ। ଯେକୌଣସି ମନ୍ଦିରର କାର୍ଯ୍ୟକ୍ରମ ହୁଏ, ଏଠି ସବୁ ଜିନିଷପତ୍ର ରହେ। ଇଏ ହେଉଛି ଆମ ମନ୍ଦିର, ଇଏ ହେଉଛି ଆମ ମନ୍ଦିରର ପରିବେଶ। ଦେଖନ୍ତୁ, ବହୁତ ସୁନ୍ଦର। ଏଠିକି ଥରେ ଯିଏ ଆସେ ନା, ଯିବା ପାଇଁ ଇଚ୍ଛା ହୁଏନି। ଏବେ ମୁଁ ଯାଉ।